ଶିକ୍ଷକ ଯେଉଁମାନେ ଥିଲେ, ସେମାନେ ରେଗୁଲାର ହେଇଯାଇଛନ୍ତି। କେବଳ ତାଙ୍କ ପାଖରୁ ଏକ୍ସ କ୍ୟାଡର ଉଠିଲେ ସେ ଆମ କ୍ୟାଡରଭୁକ୍ତ ହେବେ। ଯେବେଠୁ ସେ ରେଗୁଲାର ହେଇଛନ୍ତି, ତ ତାଙ୍କ ପାଇଁ କିଛି ପଇସା ପଡ଼ିବ ନାହିଁ। କିନ୍ତୁ ତାଙ୍କ ଭିତରେ କିଛି ଅଛନ୍ତି ଯେଉଁମାନେ ପିଲା OTET କଲା ପରେ ସେମାନେ ରେଗୁଲାର ହେବେ ଆଉ ଇନକ୍ରିମେଣ୍ଟ ପାଇବେ, ସେଇ କଥାଟା ବି ଅଛି। କିଛି OTET pass କରିଗଲେ ବି ତାଙ୍କୁ ରେଗୁଲାର କରିଦେଲେ ବି ହେଇଯିବ। ଆଉ କଳା କ୍ରୀଡ଼ା ଶିକ୍ଷକ।
ମ୍ୟାଡ଼ାମ୍ ନମସ୍କାର ମ୍ୟାଡ଼ାମ୍।
ନମସ୍କାର।
ମ୍ୟାଡ଼ାମ୍, ଆମେ ସେ ନବରଙ୍ଗପୁର ଜେଟି ୟୁନିୟନରୁ କହୁଥିଲି ମ୍ୟାଡ଼ାମ୍।
ହଁ, କୁହନ୍ତୁ।
ମ୍ୟାଡ଼ାମ୍, ଏଇ ଯେଉଁ ମାସ୍ ଲିଭ୍କୁ ନେଇକି ଆମର ଯେଉଁ ଏଇଠୁ ଆପଣଙ୍କର AUPTF district president Sananta Prahara ସାର୍ଙ୍କ ସହିତ ଯୋଗାଯୋଗ କରିଥିଲୁ ଆମେ। ତ ସେ କହୁଛନ୍ତି, ସାର୍ ଦେଖନ୍ତୁ, ଆମେ ଯେଉଁ ଫ୍ରଣ୍ଟ ଲାଇନରେ ଯେତିକି ଅଛୁ, ଆମେ ସମସ୍ତେ ରେଡ଼ି ଅଛୁ ମାସ୍ ଲିଭ୍ ପାଇଁ, କିନ୍ତୁ ଆମର ଯେଉଁ ଗ୍ରାସରୁଟ୍ ଲେଭେଲର ଯେଉଁ OPS teacher ମାନେ ଅଛନ୍ତି, ସେମାନେ କିଏ ରାଜି ହେଉନାହାନ୍ତି। ଆଉ ସେଥିପାଇଁ ଆଜ୍ଞା ଆମକୁ ଯଦି ଷ୍ଟେଟ୍ର ଆପଣମାନେ ଗୋଟେ କାମ କରନ୍ତୁ, ଆମର ଷ୍ଟେଟ୍ ସହିତ କଥା ହୁଅନ୍ତୁ ଆଉ କୁହନ୍ତୁ ଯେ ସେମାନେ ଗୋଟେ ତାଙ୍କ ଲେଟର ପ୍ୟାଡ୍ ଲେଖିକି ଦେବେ ଯେ ଆମେ ସମସ୍ତ ବର୍ଗର ମାନେ OPS teacher ମାନେ ମଧ୍ୟ ସମସ୍ତେ ମାସ୍ ଲିଭ୍ ନେବାକୁ ପ୍ରସ୍ତୁତ, ଆଉ ଯାହା ମାନେ ମାସ୍ ଲିଭ୍ ପରେ ଯାଏ ଯେକୌଣସି ଅସୁବିଧା ହବ ତ ସେଇଟା ରାଜ୍ୟ ସଂଘ ସବୁ ବୁଝିବ, ସେଇଟା ସବୁ ସମାଧାନ କରିବ, ଏମିତି କହୁଛନ୍ତି।
ହଁ, ସେ ଆମେ ବୁଝିବା। ଆମେ ଆମର ଅଛି, କମିଟି ଅଛି ଷ୍ଟେଟ୍ ଲେବୁଲରେ, ଆମେ ସେଥିରେ ଆଲୋଚନା କରିବୁ। ଏଇଟା ଗୋଟେ ମାସ୍ ଲିଭ୍ଟା ଶୁଣ, ମାସ୍ ଲିଭ୍ଟା ଗୋଟେ ଛୋଟ କଥା ନୁହେଁ, ଏଇଟା ଗୋଟେ ବହୁତ ବଡ଼ ଜିନିଷ। ଏଥିରେ ବହୁତ ଜିନିଷ ନିର୍ଭର କରୁଛି। ଏଇଟା ସ୍କୁଲ ବନ୍ଦ ହବ, ପିଲାମାନଙ୍କର ଅସୁବିଧା ହବ, ଗାର୍ଡିଆନ ମାନେ ଅଶାନ୍ତି ହେବେ, ଆପଣଙ୍କ ଉପରକୁ ଟେନସନ ଆସିବ। ତେଣୁ ଆମ ସବୁ ଦୃଷ୍ଟିକୋଣରୁ ଚିନ୍ତା କରିକି ଆମେ କାମ କରିବା। ଆମର ଦାବି ହାସଲ ହବାର ଦରକାର। ଆମେ ସରକାରକୁ ଧମକ ଦବା, ଏପଟେ ଆମକୁ ସମସ୍ତଙ୍କୁ ସେଭ୍ କରିକି ଆମେ ଆଗକୁ ବଢିବା। ତେଣୁ ଆମର ତମର ଜେଟି ୟୁନିୟନର ଷ୍ଟେଟ୍ ଲେବୁଲରେ ଲିଡର ବି ଅଛନ୍ତି। ହେଲା। ତେଣୁ ଆମେ ସେଟା ଷ୍ଟେଟ୍ ଲେବୁଲରେ ଯେହେତୁ ଗୋଟେ ଦାୟିତ୍ୱ ନେଇଛୁ ସମସ୍ତେ ମିଶିକି, ପୁଣି ସମସ୍ତେ ମିଶିକି ଡିସିସନ ନବା, ଜମା ବ୍ୟସ୍ତ ହୁଅନି।
ମ୍ୟାଡ଼ାମ, ଯେହେତୁ ଦେଖନ୍ତୁ ଆଗକୁ 16 ତାରିଖ ଅଲରେଡି ଡିକ୍ଲେୟାର ହେଇସାରିଛି, ଯଦି ମାସ୍ ଲିଭ୍ ନ ନବା ତାହେଲେ ସଂଘର ମଧ୍ୟ ଗଭର୍ଣ୍ଣମେଣ୍ଟ ଆଗରେ କିଛି ଭ୍ୟାଲ୍ୟୁ ମଧ୍ୟ ରହିବନି।
କିଛି ନାହିଁ, ଆମର କଥା ଅଛି 16 ତାରିଖ 15 ତାରିଖ ରାତି ପର୍ଯ୍ୟନ୍ତ ଯଦି ଗଭର୍ଣ୍ଣମେଣ୍ଟ ଆମ ସାଙ୍ଗରେ ଆଲୋଚନା କଲା, ତାହେଲେ ଆମର ମାସ୍ ଲିଭ୍ ନେବାର କିଛି ପ୍ରଶ୍ନ ଉଠୁନି। ତେଣୁ ସେ କଥାକୁ କାହିଁକି ବ୍ୟସ୍ତ ହଉଛ? ତାପରେ ଏ ପର୍ଯ୍ୟନ୍ତ ଶୁଣ, ଆମ ମାସ୍ ଲିଭ୍ କେବଳ ସମ୍ମାନ ଜଣେଇକି, ମାନେ ସମସ୍ତଙ୍କ ଆବେଗକୁ ସମ୍ମାନ ଜଣେଇକି ଆମେ ମାସ୍ ଲିଭ୍ଟା କହିଲୁ, କାରଣ ଆନ୍ଦୋଳନ କରି କରି ଆମ ପିଲାମାନେ ଥକିଗଲେଣି। କିନ୍ତୁ ମାସ୍ ଲିଭ୍ର ନବାର 15 ଦିନ ଆମକୁ ସମୟ ମିଳିଲାନି। ଏପର୍ଯ୍ୟନ୍ତ 7ଟା 8ଟା ଜିଲ୍ଲାରେ ଏପର୍ଯ୍ୟନ୍ତ ମେମୋରାଣ୍ଡମ୍ ଦିଆ ହେଇପାରିନି।
ହୁଁ ହୁଁ ହୁଁ
ବହୁତ ଜିଲ୍ଲାରେ ଏପର୍ଯ୍ୟନ୍ତ ସଂଗଠନ ନାହିଁ, ଯୋଉଟା କି ମୁଁ କହିଥିଲି, ବହୁତ ଜିଲ୍ଲାରେ ବହୁତ ବ୍ଲକରେ ବି ନାହିଁ। ଆମେ ଯୋଉଟା ଲାଷ୍ଟ ଅସ୍ତ୍ର ଆମର ମାସ୍ ଲିଭ୍ଟାକୁ ଆମେ ଆପ୍ଲାଏ କରିବା, କୋଉ ଅସ୍ତ୍ରଟା ଯଦି ତମ ଭାଷାରେ ଅସଫଳ ହେଇଗଲା ତାହେଲେ କଣ ହବ? ଅସଫଳ ଅପେକ୍ଷା ଆମେ ତାକୁ ଚିନ୍ତା କରିକି କରିବାଟା ଠିକ ହବ ଆମକୁ। ଆମେ ସେତେବେଳେ ସଫଳ କଥା ଚିନ୍ତା କରିବା। ଆମେ ଏବେ ଚିନ୍ତା କରିବା ଆମେ କେତେ ୟୁନାଇଟେଡ, ଆମେ ପଦାକୁ ଛାଡି ଦେଇଛେ ମାସ୍ ଲିଭ୍, କେତେ ଡାଟା ଆସୁଛି ଆମ ପାଖକୁ ଆମେ ତାକୁ ଦେଖିବା। ଆମେ 12 ତାରିଖ ଆନ୍ଦୋଳନରେ ଆମେ କେତେ ସକ୍ସେସ ହେଲେ ତାକୁ ଦେଖିବା।
ମ୍ୟାଡ଼ାମ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ତ ଅନେକ ଥର ଆଲୋଚନା ପାଇଁ ଡାକୁଛି, ଅନେକ ପ୍ରତିଶ୍ରୁତି ଦଉଛି, କେତେ କଣ କରୁଛି, କିନ୍ତୁ
ଆମେ ଗ୍ୟାରେଣ୍ଟି ଦେଇପାରିବା କି ସ୍କୁଲ ବନ୍ଦ ହେଇଗଲେ ସରକାର ଆମ କଥା ଶୁଣିଯିବ?
କାହିଁକି ଶୁଣିବେନି ମ୍ୟାଡ଼ାମ, ନିଶ୍ଚୟ ଶୁଣିବେ।
ଆରେ ଶୁଣ, ତମେ ତ ଜାଣି ସାରିଲଣି, ବାରମ୍ବାର ଆଲୋଚନା କରିକି ଆନ୍ଦୋଳନ କରିକି ବି ଶୁଣୁନି। ଏଇଟାରୁ ଶୁଣିବ ବୋଲି ମାନେ ଅଛି କି? ଯଦି ଏଇଟା ନ ଶୁଣିଲା ତା ପରବର୍ତ୍ତୀ ତମ ହାତରେ କଣ ଅଛି?
ନାଇଁ ଦେଖନ୍ତୁ, ଯଦି ମାସ୍ ଲିଭ୍ ହେଲା ସବୁ ସ୍କୁଲ ବନ୍ଦ ହବ, ଇଆଡେ ପ୍ୟାରେଣ୍ଟସ୍ ଠୁ ନେଇକି ବିରୋଧୀ ଦଳ ସମସ୍ତେ। ଆଜ୍ଞା।
ଏ ପର୍ଯ୍ୟନ୍ତ ଯାହା ଷ୍ଟାଟସ ମୋ ପାଖରେ, ସବୁ ସ୍କୁଲ ବନ୍ଦ ହେଇପାରିବ ନାହିଁ।
ଆଚ୍ଛା ଆଚ୍ଛା।
ତମ ପାଖରେ କଣ ଅଛି ମୁଁ ଜାଣିନି।
ଆଜ୍ଞା, ତ ମାନେ କେତେଟା ଜିଲ୍ଲା?
ତମେ ବି କହୁଛ ନବରଙ୍ଗପୁରରେ ଏବେ ବି ତମେ ପ୍ରସ୍ତୁତ ନୁହଁ, 2 ଦିନ ହାତରେ ଅଛି ଆଉ। ସେଇଭଳିଆ ଜିଲ୍ଲା 5 7ଟା ଜିଲ୍ଲା ଏପର୍ଯ୍ୟନ୍ତ ସେଇଭଳି ଅପ୍ରସ୍ତୁତ, 50%ରୁ ଉର୍ଦ୍ଧ୍ୱ ଜିଲ୍ଲା ଏବେ 50%। ହେଲା।
ଆଜ୍ଞା।
10% ଜିଲ୍ଲା ଏବେ 100%। ତେଣୁ ଆମେ କାଲି ମିଟିଂ ଅଛି ଆମର। ଆମେ ସେ ବିଷୟରେ ଆଲୋଚନା କରୁଛୁ। ତମେ ଆଉ ୱରିଡ ହୁଅନି। ଆମେ ଆମ ଦାୟିତ୍ୱ ନେଇଛୁ, ଆମେ ତା ମୁଣ୍ଡେଇବାକୁ ବର୍ତ୍ତମାନ ପ୍ରସ୍ତୁତ।
ଆଜ୍ଞା।
ହେଲା।
ମ୍ୟାଡାମ, କେମିତି ଗୋଟେ ଚେଷ୍ଟା କରନ୍ତୁ ଯେମିତି କି ସବୁଠି ମାସ୍ ଲିଭ୍ ହବ, କାହିଁକି ନା ଗଭର୍ଣମେଣ୍ଟ ସେ ପ୍ରତିଶ୍ରୁତି ବାରମ୍ବାର ଦବ, ସେ ଆଲୋଚନା ପାଇଁ ଡାକିବ, ଆଉ ଯେତେବେଳେ ଯାଏଁ ସ୍କୁଲ ପୁରା ସାରା ରାଜ୍ୟରେ ବନ୍ଦ ନ ହେଇଛି, କିଛି ପ୍ରଭାବ ପଡିବନି।
ଏ ସରକାର ପାଖରେ ମାସ୍ ଲିଭ୍ରେ ମିଳିଯିବ ବୋଲି ତମେ ବି ଭାବନି। ଆଜି ମୁଁ ତମକୁ କହିଦେଲି।
ଆଜ୍ଞା।
ତାକୁ ତା ତରିକା ବାହାର କରିକି ଆମକୁ ନେବାକୁ ପଡିବ।
ହୁଁ ହୁଁ ହୁଁ
ହେଲା।
ଆଜ୍ଞା। ହଉ ମ୍ୟାଡାମ, ଟିକେ ଚେଷ୍ଟା କରୁଥାନ୍ତୁ ଆଉ।
ହଁ, ଚେଷ୍ଟାରେ ପୁରା ଅଛୁ। ସନତ ସାର୍ ଯୋଉଟା କହିଛନ୍ତି, ଆମେ ସମସ୍ତେ ରାଜି। କିନ୍ତୁ କିଛି ତଳ ଲେବୁଲରେ କିଛି ଲୋକ ରହିଯାଉଛନ୍ତି, ଯାହାକୁ ପୁଣି ଆମକୁ ସାଙ୍ଗକୁ ଆଣିବାକୁ ଟିକେ ଟାଇମ ଲାଗିବ। ହେଲା। ତାକୁ ଟାଇମ ଯୋଉ ନେଇକି, ତାଙ୍କୁ ସବୁ ସାଙ୍ଗକୁ ଆଣିକି ଆମେ ପୁରା ଯେମିତି ସଫଳ ହବା, ସେଇଭଳିଆ ଚାଲିବା ଆଗକୁ।
ଆଜ୍ଞା।
ହେଲା।
ଆଜ୍ଞା।
ଠିକ ଅଛି।
ଆଜ୍ଞା, ହଉ।